ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ମୋଦିଙ୍କ କଟାକ୍ଷ। ନିଜର କଳା ଇତିହାସ ଲୁଚାଇବାକୁ ୟୁପିଏର ନାଁ ବଦଳାଇ ବିରୋଧୀ ଇଣ୍ଡିଆ କରିଛନ୍ତି ବୋଲି ରାଜସ୍ଥାନରେ କହିଲେ ମୋଦି। ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଏବେ ରାଜ୍ୟ ରାଜନୀତି ସରଗରମ। ରାଜସ୍ଥାନରେ ଅଶୋକ ଗେହଲଟଙ୍କ ନେତୃତ୍ୱରେ ଥିବା କଂଗ୍ରେସ ସରକାରକୁ ହଟାଇବାକୁ ଏବେ ପ୍ରଧାନମନ୍ତ୍ରୀ ମୋଦି ମାରାଥନ ରାଜସ୍ଥାନ ଗସ୍ତ କରୁଛନ୍ତି। ଏହି କ୍ରମରେ ଆଜି ରାଜସ୍ଥାନର ସିକରରେ ବିରୋଧୀଙ୍କ ମିଳିତ ମେଣ୍ଟର ଇଣ୍ଡିଆ ନାଁକୁ କଟାକ୍ଷ କରିବା ସହ ରାଜ୍ୟର ଅଶୋକ ଗେହଲଟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ବିରୋଧୀ ନିଜର କଳା ଇତିହାସକୁ ଲୁଚାଇବା ପାଇଁ ୟୁପିଏର ନାଁ ବଦଳାଇ ଇଣ୍ଡିଆ କରିଛନ୍ତି ବୋଲି ମୋଦି କହିଛନ୍ତି। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଓ ଇଷ୍ଟ ଇଣ୍ଡିଆ କମ୍ପାନୀର ଉଦାହରଣ ଦେଇ ମୋଦି କହିଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଇଣ୍ଡିଆ ନାମଧାରୀ ଭାରତକୁ ଲୁଟିବା ପାଇଁ ଆସିଛନ୍ତି। ପୂର୍ବରୁ କୌଣସି ଠକ କମ୍ପାନୀ ନୂତନ ବୋର୍ଡ ଲଗାଇ ଲୋକଙ୍କୁ ଯେଭଳି ବୋକା ବନାଉଥିଲେ, କଂଗ୍ରେସ ଏବଂ ଏହାର ସହଯୋଗୀମାନେ ଏବେ ସମାନ କମ୍ପାନୀଗୁଡ଼ିକୁ କପି କରୁଛନ୍ତି ବୋଲି ମୋଦି କହିଛନ୍ତି। ସେହିପରି ରାଜସ୍ଥାନର କଂଗ୍ରେସ ସରକାରକୁ ଟାର୍ଗେଟ କରି ମୋଦି କହିଛନ୍ତି ଯେ ରାଜସ୍ଥାନରେ ଦଳିତଙ୍କ ଉପରେ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି, ନିଶା କାରବାର ବୃଦ୍ଧି ପାଉଛି। ରାଜସ୍ଥାନବାସୀ ନିଜ ଭଉଣୀ ଏବଂ ଝିଅଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସହ୍ୟ କରିପାରିବେ ନାହିଁ। ଜଣେ ଦଳିତ ଭଉଣୀ ତାଙ୍କ ସ୍ୱାମୀଙ୍କ ସମ୍ମୁଖରେ ଗଣଦୁଷ୍କର୍ମର ଶିକାର ହେଲେ। ଅଭିଯୁକ୍ତମାନେ ଏହାର ଭିଡ଼ିଓ ସୁଟ୍ କଲେ, କିନ୍ତୁ ପୁଲିସ ଏଫଆଇଆର୍ ରଖିଲା ନାହିଁ। ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଛୋଟ ଝିଅ ଏବଂ ଶିକ୍ଷକମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। କଂଗ୍ରେସ ନେତାମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପୀଡ଼ିତା ମହିଳା ମିଥ୍ୟା ଅଭିଯୋଗ କରୁଥିବା କହୁଛନ୍ତି ବୋଲି ମୋଦି ଅଭିଯୋଗ କରିଛନ୍ତି। ସେହିପରି ମୋଦିଙ୍କ ଟାର୍ଗେଟ ପରେ ଏହାର ଜବାବ ଦେଇ ମଣିପୁର ପ୍ରସଙ୍ଗ ସହିତ ବଢ଼ୁଥିବା ଗ୍ୟାସ୍ ଓ ଟମାଟୋ ଦର ପ୍ରସଙ୍ଗ ଉଠାଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।